ନିହାତି କ୍ୱେଶ୍ଚିନ୍ ଆସେ।
ନାଇଁ, ଏଇଟା ମୁଁ ଧନ୍ୟବାଦ ଦେବି ଆପଣମାନଙ୍କୁ ପ୍ରଥମେ। ସିନେମାରେ ଯଦି ଆମେ ବଜେଟ୍ କଥା କହିବା, ସିନେମାରେ ଆମେ ପ୍ରଡକ୍ସନରେ ବଜେଟ୍ 3.5 CR budget ଅଛି। ପ୍ରମୋସନାଲ, ମାର୍କେଟିଂ ଏବେ ସବୁ ପ୍ରୋସେସ୍ ହିଁ ଅଛି। ମତେ ଯାହା ଏବେକାର ଏଷ୍ଟିମେସନ୍ସ ଆସୁଛି, it is around 5 CR entire project, full package movie. It's a 5 CR movie. ଆଉ ଆପଣ ସେ ବଜେଟ୍ ଥିଏଟରରେ ଦେଖିପାରିବେ। That the first thing. ଆମେ ଯୋଉ ପ୍ରୋସେସ୍ ଦେଇକି ଯାଇଥିଲୁ ଆଉ ଯୋଉ ପ୍ରୋସେସରେ କାମ କରିକି ବାହାରିଛୁ, ଆମେ କେବେ ଭାବିନଥିଲୁ। ଆମେ ଜାନୁଆରୀ ଭାବିଥିଲୁ ଫିଲ୍ମ ରିଲିଜ କରିବୁ ବୋଲି, ପ୍ରଥମେ ଯୋଉ ଆମେ ଡିସାଇଡ୍ କରିଥିଲୁ, ଯୋଉଥିପାଇଁ ଆମେ ଏତେ ଡିଫିକଲ୍ଟ ସିଚୁଏସନ୍ସ ଭିତରେ ବି ଆମେ ଇଣ୍ଡିଆ ପାକିସ୍ତାନ ୱାର ଭିତରେ ଆମେ ଯାଇଛୁ। ସେଠି ପରମିଶନ ଆପ୍ଲାଏ ହେଇଯାଇଛି, ବଟ୍ ୱାର ପାଇଁ ଏୟାରପୋର୍ଟ ବନ୍ଦ, ପରମିଶନ କ୍ୟାନସେଲ, ପୁଣି ଆଉ ଥରେ ପରମିଶନ ଆମେ ଆପ୍ଲାଏ କରୁଛୁ। ଆମେ ତାପରେ ପୁଣି ଯାଇକି ସେଠି ସୁଟ୍ କରିବା। ଆଉ ସେ ଯୋଉ ଯୋଉ ଲୋକେସନ୍ସକୁ ଆମେ ଯାଇଛୁ, ମାନେ ଇଟ୍ is something କି ଗୋଟେ ଷ୍ଟେଟ୍ ନୁହେଁ, ମାନେ ଏମିତି ଯେମିତିକି ଆମେ ଯଦି ଭୁବନେଶ୍ୱରରୁ ଟ୍ରାଭେଲ କରୁଛେ କୋଲକାତା ବାଇ ରୋଡ ବି ଆମେ 6 ଘଣ୍ଟାରେ ପହଞ୍ଚି ଯାଉଛେ। ମାନେ ସକାଳ 6ଟାରେ ଟ୍ରେନ୍ ଅଛି, 12ଟାରେ ଆପଣ କୋଲକାତାରେ ପହଞ୍ଚିବେ। କିନ୍ତୁ ଆମେ ଏଠୁ ଯାଇଛୁ ଡେରାଡୁନ, ଡେରାଡୁନରୁ ଋଷିକେଶ, ଋଷିକେଶରୁ ବଦ୍ରିନାଥ। It is a 15 hour journey ଆଉ ପୁରା ପାହାଡ଼ରେ ହିଁ ଆପଣଙ୍କୁ ଯିବା ପାଇଁ ପଡିବ। ସେଠି ଯାଇକି ପହଞ୍ଚିବା, ସୁଟ୍, ଆମେ ଯୋଉ ଲୋକେସନରୁ ବାହାରୁଛେ ସେଠି ଟେମ୍ପରେଚର ଅଛି 40, ଯୋଉଠି ପହଞ୍ଚୁଛେ ସେଠି ଅଛି -6। ତ ଯୋଉ ଟର୍ନ ଆରାଉଣ୍ଡ ଆଉ ତା ଭିତରେ ଯାଇକି ମୁଁ ଧନ୍ୟବାଦ ଦେବି ସବୁ ଆର୍ଟିଷ୍ଟ ମାନଙ୍କୁ ସ୍ପେଶାଲି। We are big, ଆମେ କମ୍ବଳ ଘୋଡି ପାରିବା, ଆମକୁ ଯାହା ଦରକାର ଆମେ ସେଇଟା କମ୍ଫର୍ଟେବଲି କରିପାରିବା, because ଆମେ ସ୍କ୍ରିନରେ ଆସୁନି। କିନ୍ତୁ ସମସ୍ତେ ଏତେ କୋଅପରେଟ୍ କରିଛନ୍ତି ୱିଦାଉଟ୍ ମାନେ ଏନି ରିକ୍ୱାରମେଣ୍ଟ, କୌଣସି ସ୍ପେଶାଲ ରିକ୍ୱାରମେଣ୍ଟ ନାହିଁ, କୌଣସି ସ୍ପେଶାଲ ଆମେ ଆରେଞ୍ଜମେଣ୍ଟ ବି ମାନେ କରିପାରିନଥିଲୁ। ବଟ୍ କିନ୍ତୁ ଏତେ ଫର୍ଚୁନେଟ୍ ଯେ ଆମେ ଏଇ ଟିମ୍ ସହିତ ନେଇକି କରିପାରିଲୁ। ଏତେ କୋଅପରେସନ ସମସ୍ତଙ୍କ ତରଫରୁ, ମାନେ ଏଣ୍ଟାୟାର କ୍ରିଉ। ମାନେ ଗୋଟେ ଲୋକେସନ ସେମିତି ଆମ ପାଖରେ ଚ୍ୟାଲେଞ୍ଜେସ୍ ଥିଲା। ତାପସ ଭାଇ ନାହାନ୍ତି ଏବେ, ବୋଧେ ଜଏନ୍ କରିବେ ମୁଁ ଭାବୁଛି ଆମକୁ 10-15 ମିନିଟ୍ ଭିତରେ। ଯଦି ପ୍ଲିଜ କେହି ଜଣେ କୋଅପରେଟ୍ ଆଉ ଥରେ କନେକ୍ଟ କରେଇ ଦିଅ। ମାନେ ତାପସ ଭାଇ ଆଉ ମୋର ଏମିତି ଗୋଟେ ଡିସ୍କସନ୍ସ ଅଛି ଯେ ଭାଇ, ଆମେ କେମିତି ସୁଟ୍ କରିବା, because ଯୋଉ ଲୋକେସନ୍ସ ଆମେ ଚୁଜ୍ କରିକି ଆସିଲେ, ସେମାନେ ରେକିରେ ଯେତେବେଳେ ଯାଇଥିଲେ ମତେ କହିଲେ ଯେ ଲୋକେସନ ବହୁତ ବଢିଆ ଅଛି, ଯୋଉଟା କି ଆମ ସିନେମା ପାଇଁ ପୁରା ଦରକାର। ଆମେ ସୁଟ୍ କେମିତି କରିବା, ତାର ଗୋଟେ ଆମେ ଯେତେବେଳେ ପ୍ଲାନିଂ କଲୁ ଯେ ଆମେ ସୁଟିଂ କରିବା ପାଇଁ ଆମକୁ ଦରକାର 70 ଜଣ କ୍ରିଉ, ବଟ୍ 70 ଜଣଙ୍କର କ୍ରିଉର ସାମାନ, କ୍ୟାମେରା, ଲାଇଟ୍, ଡିଜି, ଖାଇବା ନେଇକି ପହଞ୍ଚିବା ପାଇଁ ଆଉ 70 ଜଣ ଲୋକ ଦରକାର। ମାନେ 70 ପ୍ଲସ୍ 70 ଲୋକ ହେଲେ ହିଁ ଯାଇକି ସୁଟିଂ ସେଠି ପସିବଲ ହେଇପାରିବ। ଆଉ ସେତେବେଳେ ସେଠିକାର ଲେବର ଷ୍ଟ୍ରାଇକ୍ ଅଛି, ଯୋଉଥିପାଇଁ କି ସେମାନେ କାମ କରିବା ପାଇଁ ଚାହୁଁନାହାନ୍ତି ଆକ୍ଚୁଆଲି। ତ ଆମେ ସେ ପ୍ରେସର ଉପରୁ ଦେଇକି, ଭାଇଙ୍କର ହେଲ୍ପ ନେଇକି ଆମେ ସେ ଲେବର ଷ୍ଟ୍ରାଇକ୍ ହଟେଇଛୁ। ଷ୍ଟ୍ରାଇକ୍ ହଟେଇକି ଲେବର ମାନଙ୍କୁ ଆଣିକି କାମ କରେଇଛୁ, ସୋ that କି ଆମେ ଆମ ସିନେମା କରିପାରିବୁ। ତାର କିଛି ମେକିଂସ୍ ଭିଡିଓ ରିଲିଜ ହେଲା ପରେ ଆପଣ ଦେଖିପାରିବେ, ଆମର ଅଫିସିଆଲ ୟୁଟ୍ୟୁବ ଚ୍ୟାନେଲରେ ରାଶି ଓଡ଼ିଆରେ ଦେଖିପାରିବେ।
ସେମାନେ ବି ବହୁତ ଖୁସିରେ ଆସିକି
ବହୁତ ଖୁସିରେ ସେମାନେ ଏତେ କୋଅପରେଟ୍ କଲେ ଆଉ ସେମାନେ ବି ଚାହୁଁଥିଲେ, ବଟ୍ ଯେହେତୁ ସେମାନଙ୍କର ଷ୍ଟ୍ରାଇକ୍ ହଉଥିଲା, କୋଅପରେଟ୍ କରିପାରୁନଥିଲେ। ଆଉ ଆମେ ଏତେ କୋଅପରେସନ୍ସ ପାଇଛୁ ସମସ୍ତଙ୍କଠୁ। ମାନେ ଆମେ ଯୋଉ ଲୋକେସନ୍ସ ବୁଲିକି ଯେତିକି ଲୋକେସନ୍ସରେ ଆମେ ସୁଟ୍ କରିଛୁ, ସବୁ ଲୋକେସନ୍ସରେ ଆମକୁ ବହୁତ କୋଅପରେସନ୍ସ ମିଳିଛି। ଆଉ ଆମର ଏଫର୍ଟ ଆପଣ ସବୁ ଜାଗାରେ ଦେଖିପାରିବେ ସ୍କ୍ରିନରେ। Thank you.